ସମୟରେ ଅଧିବେଶନ। ବିଧାନସଭା ଆରମ୍ଭ ହେବାର ଏକ ସପ୍ତାହ ପୂର୍ବରୁ ବସିବ ବିରୋଧୀ କଂଗ୍ରେସର ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ବସିବ ଏହି ବୈଠକ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ବୈଠକରେ ବିଧାନସଭା ପାଇଁ ରଣନୀତି ତିଆରି ହେବ ନା ବିଧାୟକମାନେ ପୂର୍ବରୁ ଦାବି କରୁଥିବା ନେତୃତ୍ୱ ପରିବର୍ତ୍ତନ ପାଇଁ ପୁଣି ଥରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ପିସିସି ଓ ବିଧାୟକ ଦଳ ମଧ୍ୟରେ ଲାଗି ରହିଥିବା କନ୍ଦଳ ଥମିବାର ନାଁ ନେଉନି, ଯାହାର ପରିଣାମ ପଞ୍ଚାୟତ ନିର୍ବାଚନ ପରେ ଏବେ ବିଜେପୁର ଉପନିର୍ବାଚନରେ ଦେଖିବାକୁ ମିଳିଛି। ସଭାପତି ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଥିବା ଚର୍ଚ୍ଚା ଚାଲିଥିବା ବେଳେ ହାଇକମାଣ୍ଡ ମଧ୍ୟ ଦଳର ଏପରି ସ୍ଥିତିରେ କିଛି ଠୋସ୍ ନିଷ୍ପତ୍ତି ନେଉନାହାନ୍ତି। ଆଗାମୀ 16 ତାରିଖରୁ ଦିଲ୍ଲୀରେ ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ପୂର୍ବରୁ ବିଧାୟକ ଦଳ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ପ୍ରସାଦ ବିରୋଧୀ ସ୍ୱରକୁ ଆହୁରି ଅଧିକ ଶାଣିତ କରିବା ପାଇଁ ବିଧାୟକମାନେ ଏହି ବୈଠକ ଡାକିଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ଘର ସଜଡ଼ା ବୈଠକ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମେ ତ ସିଏଲ୍ପି ମିଟିଂରେ ଆମେ ଆଲୋଚନା କରିବୁ। ଆଗକୁ ଅଧିବେଶନ ରହିଛି, ସେ ସମ୍ପର୍କରେ କି ପ୍ରକାର ଆମେ ସରକାରଙ୍କୁ ଘେରିବୁ, କ'ଣ କ'ଣ ଆମର ଆଲୋଚନାର ଅଂଶ ବିଶେଷ ରହିବ, ସେ ଆଲୋଚନା ରହିବ। ହେଇପାରେ ଦଳୀୟ ସମ୍ପର୍କରେ ମଧ୍ୟ ନିଶ୍ଚୟ ଆଲୋଚନା ହେବ ଏବଂ କ'ଣ ଆଲୋଚନା ହେବ ତାହା ତ ଆଗରୁ କହିବା ସମ୍ଭବ ନୁହେଁ। ତେଣୁକି ହେଇପାରେ ଆଲୋଚନା ହେଇପାରେ।
ସିଏ ଘର ପୋଡ଼ିବା ପାଇଁ ଡାକି ନଥିବେ, ଘରକୁ ସଜାଡ଼ିବା ପାଇଁ ଡାକୁଥିବେ। ନେତୃତ୍ୱ ପରିବର୍ତ୍ତନ, ନେତା ତ ଅଛନ୍ତି, ପରିବର୍ତ୍ତନ କ'ଣ ଦରକାର? କିଛି ନାହିଁ। ସେ ବା ଆମ ସନ୍ଧ୍ୟା ଦେବୀ କହିଛନ୍ତି ପରିବର୍ତ୍ତନ ହେବ ନାହିଁ।
ନେତୃତ୍ୱ ପରିବର୍ତ୍ତନ ନହେଲେ ଆଗାମୀ ଦିନରେ ଓଡ଼ିଶାରୁ କଂଗ୍ରେସ ଲୁପ୍ତ ହୋଇଯିବା ପରିସ୍ଥିତି ମଧ୍ୟ ଦେଖାଦେଲାଣି, ଏହା ଉପରେ କ'ଣ କହିବେ?
ନିହାତି ଅନେକ ବିଧାୟକ, ଅନେକ ନେତା ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି, ବକ୍ତବ୍ୟ ମାଧ୍ୟମରେ କହିସାରିଛନ୍ତି। ଯେହେତୁ ଧୀରେ ଧୀରେ କଂଗ୍ରେସ ଖସି ଖସି ଯାଉଛି, ଆପଣ ଦେଖିବେ ଗୋଟେ ନ୍ୟାସନାଲ୍ ପାର୍ଟି ଅମାନତ ହରାଇବାଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏଥିରୁ ଗ୍ରାମାଞ୍ଚଳରେ ଯେତେ କଂଗ୍ରେସ କର୍ମୀ ଅଛନ୍ତି ହତାଶ ହୋଇପଡ଼ିଛନ୍ତି। ଆଜି ଆଗରୁ ଆମେ ବର୍ଷେ ଆଗରୁ ବି କହୁଥିଲୁ ପରିବର୍ତ୍ତନ ନିହାତି ଦରକାର। ଯଦି ପରିବର୍ତ୍ତନ କରିଥିଲେ ନିଶ୍ଚୟ ଆମେ ଜିତିବା କଥା କହିବିନି ମୁଁ, ଭଲ ଫାଇଟିଂ ଦେଇପାରିଥାନ୍ତୁ, ଗୋଟେ ସମ୍ମାନଜନକ ସ୍ଥିତିରେ ହେଇଯାନ୍ତୁ। ଆଜି ଯେଉଁ ପରିସ୍ଥିତି ହେଇଛି ଦୁଃଖ ଲାଗୁଛି ସେଇଟା ଦର୍ଶକ।
ଆଲୋଚନା ପାଇଁ ଭବାନୀ ଅଛନ୍ତି ଆମ ସହ। ଭବାନୀ, ଗୋଟେ ବଡ଼ କଥା ଉଠୁଛି ନରସିଂହ ମିଶ୍ରଙ୍କ ଘର। ଗତ ବର୍ଷ ବି ଆମେ ଦେଖିଥିଲୁ ବିଧାୟକଙ୍କ ବୈଠକ, ସେଇ ସମାନ କଥା ଉଠୁଥିଲା, ନେତୃତ୍ୱ ପରିବର୍ତ୍ତନ ପାଇଁ ଚର୍ଚ୍ଚା। କିନ୍ତୁ ଏଥରକ ଗୁରୁତ୍ୱ ଏଥିପାଇଁ ବହନ କରୁଛି ଯେ ତାହା ବିଧାୟକ ଦଳ ବୈଠକ, ଯାହାକି ପୂର୍ବ ନିର୍ଦ୍ଧାରିତ ସମୟର ପୂର୍ବରୁ ହିଁ ବସୁଛି। ପୂର୍ବରୁ ଦେଖିବାକୁ ମିଳୁଥିଲା ବିଧାନସଭା ଦିନ ବସାନ୍ତି କି ତା ଗୋଟେ ଦିନ ପୂର୍ବରୁ, ହେଲେ ଏଥରକ ସପ୍ତାହକ ପୂର୍ବରୁ। ଏ ରଣନୀତି କ'ଣ ହୋଇପାରେ?
ଦେଖନ୍ତୁ ପ୍ରିୟପ୍ରୀତମ, ବିଧାୟକ ଦଳର ବୈଠକ ଯାହା ଆପାତତଃ ବିଧାନସଭା ଭିତରେ ହିଁ ବସିଥାଏ ଏବଂ ଆପଣ ପୂର୍ବରୁ ଯଦି ବିଧାନସଭା ଅଧିବେଶନକୁ ଲକ୍ଷ୍ୟ କରିବେ, ବିଧାନସଭା ଆରମ୍ଭର ଠିକ୍ ପୂର୍ବରୁ କଂଗ୍ରେସର ବିଧାୟକ ଦଳର ବୈଠକ ବସିଥାଏ କିମ୍ବା ତା ପୂର୍ବ ଦିନରୁ ବିଧାୟକ ଦଳର ବୈଠକ ବସିଥାଏ। ଯଦି କିଛି ଦିନର ଯେଉଁ ବିବାଦ କଥା ଆପଣ କହୁଛନ୍ତି, ଗୋଷ୍ଠୀ କନ୍ଦଳ, ପିସିସି ଆଉ ବିଧାୟକ ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଯାହା ନିୟମ ରହିଛି କି ଯେତେବେଳେ ବିଧାୟକ ଦଳର ବୈଠକ ରହିଥାଏ ସେତେବେଳେ ଯିଏ ସଭାପତି ଥାଆନ୍ତି, ସେ ବିଧାୟକ ଥାଆନ୍ତୁ କି ନଥାନ୍ତୁ, ସେ ସେଠିକୁ ନିମନ୍ତ୍ରିତ ସଦସ୍ୟ ଭାବରେ ଆସିଥାନ୍ତି, ଯୋଗ ଦେଇଥାନ୍ତି। କିନ୍ତୁ ଯେବେଠାରୁ ବିବାଦ ଘନେଇଲାଣି ପିସିସି ଆଉ ବିଧାୟକ ଦଳ ଭିତରେ, ସେବେଠାରୁ ପ୍ରସାଦ କେବେ ମଧ୍ୟ ବିଧାୟକ ଦଳ ବୈଠକରେ ଯୋଗ ଦେଇନାହାନ୍ତି। ଯେଉଁ ସିଏଲ୍ପି ମିଟିଂ କଥା କୁହାଯାଏ ଏବଂ ଯେଉଁଥିରେ ରଣନୀତି ତିଆରି ହୋଇଥାଏ କି ସରକାରଙ୍କୁ କେମିତି ଘେରିବେ, ବିଧାନସଭାରେ କ'ଣ କ'ଣ ରହିବ କଂଗ୍ରେସର ରଣନୀତି, ତାକୁ ନେଇକରି ହିଁ ବିଚାର ବିମର୍ଶ ହୋଇଥାଏ। କିନ୍ତୁ ଏଥର ଯଦି ଦେଖିବା, ବିଧାନସଭାର 20 ତାରିଖରୁ, ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ଏବଂ ତାର ଯଥେଷ୍ଟ ପୂର୍ବରୁ, ପାଖାପାଖି ଏକ ସପ୍ତାହ ପୂର୍ବରୁ ବିଧାୟକ ଦଳର ବୈଠକ ବସୁଛି। କିଛି ଦିନ ପୂର୍ବରୁ ଯେତେବେଳେ କଂଗ୍ରେସ ବିଧାୟକଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଥିଲୁ କି ସେମାନେ କେବେ ଆସିବେ, ଯେତେବେଳେ ତାଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ, ସେମାନେ ଯାହା ଉତ୍ତର ରଖିଥିଲେ କି 18 କିମ୍ବା 19 ତାରିଖରେ ଆସିବେ ଏବଂ ବିଧାନସଭାରେ ଯୋଗ ଦେବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ରହିଛି କି ଆସନ୍ତାକାଲି ସମସ୍ତଙ୍କୁ ଡକାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଆସନ୍ତାକାଲି ଦିନ 12ଟାରେ ହିଁ ଏହି ବୈଠକ ବସୁଛି। ତେଣୁ ପ୍ରକୃତ କଥା ହେଉଛି କି ଯେତେବେଳେ ଦୀର୍ଘ ଦିନ ହେବ ବିଧାୟକ ଦଳ ଦାବି କରିଆସୁଛି ନେତୃତ୍ୱ ପରିବର୍ତ୍ତନ ନେଇ ଏବଂ ଯେତେବେଳେ କଂଗ୍ରେସ ଏଠାରେ ତାର ପରିସ୍ଥିତି ଦିନକୁ ଦିନ ଆହୁରି ଜଟିଳ ଆଡ଼ିକି ଗତି କରୁଛି, ଯଦି ନିର୍ବାଚନ କଥା ଦେଖିବା କିମ୍ବା ଗୋଷ୍ଠୀ କନ୍ଦଳ କଥା ଦେଖିବା, ଯାହା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏବଂ କଂଗ୍ରେସର ଯେଉଁ ସ୍ଥିତି ଥିଲା ତାହା ଧୀରେ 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 କମିବାର ଲାଗିଛି। ସେତେବେଳେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯେଉଁ ବିଧାୟକ ଦଳ ଯେଉଁ ବିଭିନ୍ନ ସମୟରେ ଦାବି କରିଥିଲେ ନେତୃତ୍ୱ ପରିବର୍ତ୍ତନର, ତାକୁ ପୁଣି ଥରେ ଶାଣିତ କରିବା ପାଇଁ ଏହି ବୈଠକ ଡକାଯାଇଛି ବୋଲି କୁହାଯାଉଛି। ଏବଂ ଆସନ୍ତାକାଲି କ'ଣ ସେଥିରେ ଆଲୋଚନା ହେବ, ଯାହା ଆମେ କିଛି ସମୟ ପୂର୍ବରୁ ବିଧାୟକ ଯିଏ ରହିଛନ୍ତି ଜାକବ ପ୍ରଧାନ, ତାଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ନିଶ୍ଚିତ ଭାବରେ ରଣନୀତି ପାଇଁ ହିଁ, ବିଧାନସଭାର ରଣନୀତି ପାଇଁକି ହିଁ ଏ ବୈଠକ ଡକାଯାଇଛି। କିନ୍ତୁ ତା ସତ୍ତ୍ୱେ ଦଳୀୟ କନ୍ଦଳ ଯେଉଁ ଚାଲିଛି କିମ୍ବା ଦଳର ଯେଉଁ ବର୍ତ୍ତମାନ ପରିସ୍ଥିତି ରହିଛି ତାକୁ ନେଇକି ମଧ୍ୟ ଆଲୋଚନା ହୋଇପାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଗୁରୁତ୍ୱପୂର୍ଣ୍ଣ ବୈଠକ ଏଆଇସିସିର ଆସନ୍ତା 16, 17, 18 3 ଦିନ ଧରି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସେଠାରୁ ମଧ୍ୟ ପାଖାପାଖି 428 ଜଣ ପିସିସିର ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରାୟ ସମସ୍ତ ବିଧାୟକ ପିସିସିର ସଭ୍ୟ ଅଛନ୍ତି ବୋଲି ସୂଚନା ମିଳିଛି। ତେଣୁ ସେମାନେ ମଧ୍ୟ ସେଠାକୁ ଯିବେ। ଯଦିଓ ସେ ବଡ଼ ଅଧିବେଶନ ହେଉଛି, ସମଗ୍ର ଭାରତବର୍ଷର କଂଗ୍ରେସ ନେତାଙ୍କୁ ନେଇକି ହେଉଛି, ତଥାପି ଯେତେବେଳେ ରାଜ୍ୟର କଥା ଆସିବ, କେଉଁ ରାଜ୍ୟରେ କଂଗ୍ରେସର ପରିସ୍ଥିତି କ'ଣ ଅଛି, ସେତେବେଳେ ଯେତେବେଳେ ଯଦି କଂଗ୍ରେସ ନେତାଙ୍କୁ ସେଠାରେ ନିଜର ଦାବି ଉପସ୍ଥାପନ କରିବାକୁ ପଡ଼ିପାରେ, ତାହେଲେ କଂଗ୍ରେସର ଯେଉଁ ବିଧାୟକମାନେ ଯାଇଥିବେ ସେଠାରେ ନିଶ୍ଚିତ ଭାବରେ ନେତୃତ୍ୱ ପରିବର୍ତ୍ତନର କଥା ଉଠାଇବେ। କାରଣ 135 ବର୍ଷର ଦଳ ଏବଂ କଂଗ୍ରେସ ଯେତେବେଳେ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ବିଜେପି କି ଟକ୍କର ଦେଉଛି, ଦୁଇଟି ଜାତୀୟ ଦଳ ବର୍ତ୍ତମାନ ପରସ୍ପର ବିରୋଧୀ ହୋଇକରି ନିର୍ବାଚନ ଲଢୁଛନ୍ତି କିମ୍ବା ମୁହାଁମୁହିଁ ହେଉଛନ୍ତି, ସେତେବେଳେ ରାଜ୍ୟରେ କଂଗ୍ରେସର ସ୍ଥିତି ତଳକୁ ତଳକୁ ଯାଉଛି। ଯେଉଁ କଂଗ୍ରେସ ଦିନେ ମୁଖ୍ୟ ବିରୋଧୀ ଦଳ ହୋଇଥିଲା, ବର୍ତ୍ତମାନ ଗତ ପଞ୍ଚାୟତ ନିର୍ବାଚନକୁ ଯଦି ଲକ୍ଷ୍ୟ କରିବେ ତାର ସ୍ଥାନ ତୃତୀୟ ନମ୍ବରକୁ ପଳାଇଛି ଏବଂ ଜାତୀୟ ଦଳର ଜଣେ ସଭ୍ୟ ବିଜେପୁର ଉପନିର୍ବାଚନରେ ନିଜର ଅମାନତ ହରାଇଛନ୍ତି। ତେଣୁ କୋଉଠି ନା କୋଉଠି କୁହାଯାଉଛି କି କଂଗ୍ରେସ ଧୀରେ ଧୀରେ ଲୋପ ହେବାକୁ ଲାଗିଛି, ଯାହାକୁ ନେଇକରି ଦଳୀୟ ବିଧାୟକମାନେ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି କି ଯଦି ଏହି ଧାରା ବଳବତ୍ତର ରହେ ତାହେଲେ ଆଗକୁ କଂଗ୍ରେସର ସ୍ଥିତି ଆହୁରି ମଧ୍ୟ ଦୟନୀୟ ହୋଇଯିବ। ତେଣୁ ଆଗାମୀ କାଲି କ'ଣ ଆଲୋଚନା ହେଉଛି ସେ ନେଇକରି କୌଣସି ମତ ମନ୍ତବ୍ୟ କେହି ଦେଇନାହାନ୍ତି। ସେ କାଲି ଆଲୋଚନା ପରେ ହିଁ ଜଣାପଡ଼ିବ। ଯେହେତୁ 16, 17, 18 3 ଦିନ ଧରି ଏଆଇସିସିର ଅଧିବେଶନ ରହିଛି ଏବଂ 15 ତାରିଖ ରିପୋର୍ଟିଂ ରହିଛି ନୂଆଦିଲ୍ଲୀରେ, ତେଣୁ ବିଧାୟକମାନେ ଯେହେତୁ ସେଠାକୁ ଗସ୍ତ କରିବେ, ତେଣୁ ତା ପୂର୍ବରୁ ବିଧାୟକ ଦଳର ବୈଠକ ହେଉଛି ବୋଲି ସେମାନେ କହିପାରନ୍ତି।
ଭବାନୀ, ଅନେକ ଛକା ପଞ୍ଜା ଦେଇ ଏହି ବିଧାୟକ ଦଳ ବୈଠକକୁ ଯଦି ଆମେ ଦେଖିବା ଗତି କରୁଛି, କାରଣ 2 ମାସ ତଳେ କୁହାଯାଉଥିଲା କଂଗ୍ରେସ ଆଉ ପ୍ରମୁଖ ବିଧାୟକ ଦଳ ହୋଇନାହିଁ, କାରଣ ଯୋଗେଶ ସିଂଙ୍କର ପଦ ପଳାଇଥିଲା, ସେ ସମୟରେ ଅନିଶ୍ଚିତତା ଥିଲା ଯେ ବିଜେପୁର ଜିତିବେ ନା ହାରିବେ। ଏସବୁ ସ୍ଥିତିରେ ପୁଣି ଥରେ ଯେତେବେଳେ ଗୋଟେ ପ୍ରମୁଖ ବିରୋଧୀ ଦଳ ହେଇ ବସିଛନ୍ତି, ତା ପୂର୍ବରୁ ଏହି ରଣନୀତି କେଉଁଠି ନା କେଉଁଠି ଆଭାସ ଦେଉଛି ଯେ ବିଧାୟକ ଦଳ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆମେ ଏକ ଅଛୁ। ଆଉ ରଣନୀତି କ'ଣ ହୋଇପାରେ ତାର ମଧ୍ୟ ଗୋଟେ ଷ୍ଟ୍ରାଟେଜି ରହିପାରେ ଯେ 7 ଦିନ ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବେ। ତିନ ଯୋଉ କଥା ଆପଣ କହୁଥିଲେ, ଏଆଇସିସି ବୈଠକ କଥା କୁହନ୍ତୁ ବା ବିଧାନସଭାରେ।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଏଆଇସିସିର ଯେହେତୁ ବୈଠକ ଅଛି, ଯଦି ସେଠାରେ ଓଡ଼ିଶାର କଥା ଆସେ, ଓଡ଼ିଶାର କଂଗ୍ରେସର ପ୍ରସଙ୍ଗ ଆଲୋଚନା ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଦାବି ଏମାନେ ଉପସ୍ଥାପନ ପୂର୍ବରୁ କରିଆସୁଛନ୍ତି, ଦୀର୍ଘ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଯେଉଁ ଦାବି କରୁଛନ୍ତି କି ନେତୃତ୍ୱ ପରିବର୍ତ୍ତନ କରାଯାଉ ଏବଂ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱକୁ ଏବେ ମଧ୍ୟ ସେମାନେ ମାନିବାକୁ ରାଜି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ମଧ୍ୟ ଆଶା ପ୍ରକଟ କରିଛନ୍ତି, ଗତ କିଛି ଦିନ ତଳେ ଦେଖିଥିବେ ଯେତେବେଳେ ଶୃଙ୍ଖଳା କମିଟି ଅଧ୍ୟକ୍ଷା ପ୍ରସାଦକୁ ନେଇକରି ଯେଉଁ ମନ୍ତବ୍ୟ ଦେଇଥିଲେ କି ରାହୁଲ ଗାନ୍ଧୀ ଇସ୍ତଫା ତାଙ୍କର ଗ୍ରହଣ କରିନାହାନ୍ତି ଏବଂ 2019 ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ମଙ୍ଗ ସମ୍ଭାଳିବେ, ଯେତେବେଳେ ଏହି ବୟାନ ଦେଇଥିଲେ ତାକୁ ନେଇକରି ମଧ୍ୟ ଝଡ଼ ସୃଷ୍ଟି ହୋଇଥିଲା। ଯେଉଁ ବିଧାୟକମାନେ ଅଛନ୍ତି କିମ୍ବା ଯେଉଁ ବରିଷ୍ଠ କଂଗ୍ରେସ ନେତାମାନେ ଅଛନ୍ତି ସେମାନେ ୟାକୁ ନେଇକି ପ୍ରଶ୍ନ କରିଥିଲେ କି କେଉଁ ପରିସ୍ଥିତିରେ ସେ ଏମିତି ବୟାନବାଜି କଲେ, ଯେତେବେଳେ ଯାହା ନିଷ୍ପତ୍ତି ରାହୁଲ ଗାନ୍ଧୀ ନେଇଥାନ୍ତି ତାହା ଦଳକୁ ଜଣାଯାଇଥାଏ କିମ୍ବା ପ୍ରେସ୍ ରିଲିଜ୍ ମାଧ୍ୟମରେ ଆସିଥାଏ, ତାହା ସାର୍ବଜନୀନ କରାଯାଇଥାଏ, କିନ୍ତୁ କେମିତି ତାଙ୍କୁ ହିଁ ଏକୁଟିଆ ଫୋନ୍ କରି ଜଣାଇଲେ ଶୃଙ୍ଖଳା କମିଟି ଅଧ୍ୟକ୍ଷାକୁ ଏବଂ କାହିଁକି ସିଏ ତାକୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ତାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନ ଲାଗି ରହିଥିଲା। କିନ୍ତୁ ପ୍ରସାଦ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି, ପ୍ରସାଦ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଯେଉଁ ଚର୍ଚ୍ଚା ଚାଲିଛି କି ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ଯେତେବେଳେ ଦଳ ତୃତୀୟ ନମ୍ବର ସ୍ଥାନକୁ ଯାଇଥିଲା ସେତେବେଳେ ପ୍ରସାଦ ଇସ୍ତଫା ପ୍ରଦାନ କରିଥିଲେ, ଯାହାକୁ ରାହୁଲ ଗାନ୍ଧୀ ଗ୍ରହଣ କରିନଥିଲେ। ତାପରେ ଯେତେବେଳେ ବିଜେପୁର ଉପନିର୍ବାଚନରେ ପରାଜୟ ହେଲା ସେତେବେଳେ ମଧ୍ୟ ପ୍ରସାଦ ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ଆସୁଥିଲା। ହୁଏତ
ଭବାନୀ, ଏବେ ଆମେ ଗୋଟାଏ କଥା କହିପାରିବା ଯେ କଂଗ୍ରେସ ଶିବିରରେ ଅଲ୍ is not well, ଏଇ କଥା ଆମେ କହିପାରିବା।
ନିଶ୍ଚିତ ଭାବରେ କେବଳ ଏବେ ନୁହଁ, ଦୀର୍ଘ 2 ବର୍ଷ ପାଖାପାଖି ହେଇଯିବ କଂଗ୍ରେସରେ କିଛି ବି ଭଲ ଚାଲି ନାହିଁ ଏବଂ ଯାହା ଆଗକୁ ଆଗକୁ ହେଉଛି ତାହା ମଧ୍ୟ ଭଲ ହେଉନାହିଁ। ତେଣୁ ଯେହେତୁ ରାହୁଲ ଗାନ୍ଧୀ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଉନାହାନ୍ତି, ହୁଏତ ରାହୁଲ ପ୍ରସାଦକୁ ରଖିବେ କିମ୍ବା ପ୍ରସାଦକୁ ହଟେଇବେ, ସେ ନେଇକି କୌଣସି ନିଷ୍ପତ୍ତି ବି ନେଇପାରୁନାହାନ୍ତି। କାରଣ ଯେଉଁ ହାଇ ଡ୍ରାମା ଅନୁଷ୍ଠିତ ହେଉଛି, ଯେଉଁ କଂଗ୍ରେସ ନେତାମାନେ ଅଛନ୍ତି କିମ୍ବା ଯେଉଁ କଂଗ୍ରେସର କର୍ମୀମାନେ ଅଛନ୍ତି, ସବୁବେଳେ ତାଙ୍କ ମନରେ ଗୋଟେ ଆଶା ଆଶଙ୍କା ରହୁଛି କି ରାହୁଲ ଗାନ୍ଧୀ କିଛି ନିଷ୍ପତ୍ତି ନେବେ, ପୁଣି ଥରେ କଂଗ୍ରେସର ଅବସ୍ଥା ଯାହା ରହିଛି ସେଥିରେ ପରିବର୍ତ୍ତନ ଆସିବ। ସେଥିପାଇଁ ବିଭିନ୍ନ ସମୟରେ କଂଗ୍ରେସ ନେତାମାନେ ଯାଇ ଦିଲ୍ଲୀ ଦରବାରରେ ହାଇକମାଣ୍ଡଙ୍କ ପାଖରେ ଗୁହାରି କରିଛନ୍ତି, ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି, ହାଇକମାଣ୍ଡଙ୍କ ପାଖରେ ନିଜ ଦାବି ଉପସ୍ଥାପନ କରିଛନ୍ତି। ତାପରେ ହାଇକମାଣ୍ଡ ମଧ୍ୟ ନିଜେ 3 ଜଣ ପର୍ଯ୍ୟବେକ୍ଷକକୁ ପଠାଇଥିଲେ, ସେମାନେ ଆସି ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରି ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ମତ ଗ୍ରହଣ କରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ନିଷ୍ପତ୍ତି ଏଆଇସିସିରୁ ନ ଆସିବା ନିଶ୍ଚିତ ଭାବରେ କଂଗ୍ରେସ କର୍ମୀକୁ ହତାଶ କରୁଛି, ଯାହାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ। ପଞ୍ଚାୟତ ନିର୍ବାଚନରେ ଦଳ 3 ନମ୍ବର ସ୍ଥାନକୁ ଗଲା ଏବଂ ବିଜେପୁର ଉପନିର୍ବାଚନରେ ଯେଉଁ ଦଳ ଯାହା କୁହାଯାଉଥିଲା କି ତିନି ତିନି ଥର ସେଠି ବିଜୟୀ ଲାଭ କରିଥିଲା।
ଯେତେବେଳେ ବିଜେଡିର ଦବଦବା ସମଗ୍ର ରାଜ୍ୟରେ ରହିଥିଲା, ବିଜେପୁରରେ ସୁବଳ ସାହୁ ତିନି ତିନି ଥର ବିଧାୟକ ହୋଇଥିଲେ ଏବଂ ତାଙ୍କ ବଦଳରେ ଯେତେବେଳେ ତାଙ୍କର ଅବର୍ତ୍ତମାନରେ ଯେଉଁ ପ୍ରଣୟ ସାହୁ ଯିଏ ଠିଆ ହେଲେ ଏବଂ ଯାହାକୁ କୁହାଯାଉଥିଲା ତାଙ୍କର ମଧ୍ୟ ତୃଣମୂଳ ସ୍ତରରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ସଂଗଠନ ଅଛି, ସେ ମଧ୍ୟ ସେଠାରେ ଅମାନତ ହରାଇଲେ, ମାତ୍ର 10,000 ଭୋଟ ପାଇଲେ, ପାଖାପାଖି 5% ଭୋଟ ପାଇଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି କଂଗ୍ରେସର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଇଯାଉଛି ଏବଂ ଯାହା ଆପଣ କହୁଥିଲେ କି ଅଲ୍ is not well, ସେଇଭଳି ଢଙ୍ଗରେ ବର୍ତ୍ତମାନ କଂଗ୍ରେସ କାମ କରୁଛି। ତେଣୁ ଯେଉଁ କଂଗ୍ରେସ ବିଧାୟକମାନେ ଅଛନ୍ତି ସେମାନେ
ଭବାନୀ, ଏଥରକ ଆଉ ଗୋଟେ କଥା ବି ଆମେ ଦେଖିବା ଯେ 2014ରୁ 18 ଭିତରେ ପ୍ରଥମ ଥର ପାଇଁ 15 ଜଣ ବିଧାୟକଙ୍କୁ ନେଇ କଂଗ୍ରେସ ବିଧାନସଭାକୁ ଯିବ। ତା ପାଇଁ ବି ମଧ୍ୟ ଗୋଟେ ସ୍ୱତନ୍ତ୍ର ରଣନୀତି କରିଥାଇପାରେ କଂଗ୍ରେସ।
ଦେଖନ୍ତୁ, 15 ଜଣ ବିଧାୟକକୁ ନେବା କିଛି ନୂଆ କଥା ନୁହଁ, କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଯୋଗେଶ ସିଂ କି ମାନ୍ୟବର ହାଇକୋର୍ଟ ତାଙ୍କର ସଭ୍ୟ ପଦକୁ ରଦ୍ଦ କରିଥିଲେ, ସେତେବେଳେ ମଧ୍ୟ ଆଶା ଆଶଙ୍କା ପ୍ରକାଶ ପାଇଥିଲା କି କଂଗ୍ରେସ ଆଉ ମୁଖ୍ୟ ବିରୋଧୀ ଦଳ ରହିବ କି ନାହିଁ, ବିରୋଧୀ ଦଳ ନେତା ରହିବେ କି ନାହିଁ, ତାକୁ ନେଇକରି ମଧ୍ୟ ଆଶା ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟରୁ ସେ ରହିତାଦେଶ ଆଣିଲେ ଏବଂ ବିଧାୟକ ଭାବରେ ସେ ବର୍ତ୍ତମାନ ରହିବେ, ତେଣୁ 15 ଜଣ ଯିବା, 15 ଜଣ ଗଲେ ମଧ୍ୟ ସେ ମୁଖ୍ୟ ବିରୋଧୀ ଦଳର ଆସନ ପାଇବେ, ମୁଖ୍ୟ ବିରୋଧୀ ଦଳ ଭାବରେ ସେ ଗ୍ରହଣ କରାଯିବେ। କାରଣ ଯାହା ତାଙ୍କର ସଂଖ୍ୟା ରହିଛି ତାକୁ ଯଦି ଆମେ ଅନୁଶୀଳନ କରିବା, ଯାହା ନିୟମ ରହିଛି ସେ ଅନୁସାରେ ସେମାନେ ମୁଖ୍ୟ ବିରୋଧୀ ଦଳ ରହିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ 7 ଦିନ ପୂର୍ବରୁ ବୈଠକ ଡକାଯାଉଛି, ହୁଏତ କୁହାଯାଇପାରେ କି ଯେହେତୁ ଏଆଇସିସିର ଅଧିବେଶନ ଅଛି ଏବଂ ନେତାମାନେ ଦିଲ୍ଲୀ ଯିବେ, ସେଥିପାଇଁ ପୂର୍ବରୁ ଅଧିବେଶନ କରୁଛନ୍ତି। କିନ୍ତୁ ଯଦି 18 ତାରିଖ ସରୁଛି ଏବଂ ହାତରେ 19 ତାରିଖ, 20 ତାରିଖ 2 ଦିନ ରହୁଛି, 20 ତାରିଖ ଦିନ ହିଁ ବିଧାନସଭା ଆରମ୍ଭ ହେବ। ଯାହା ଆମେ ଦେଖି ଆସୁଛୁ କି କଂଗ୍ରେସର ବିଧାନସଭା ଦିନ କିମ୍ବା ତା ପୂର୍ବ ଦିନ ସନ୍ଧ୍ୟାବେଳେ ହିଁ ବୈଠକ।
ନିହାତି ଭାବେ ଭବାନୀ, ସେହି ଦିନ କି ତା ପୂର୍ବ ଦିନ କଂଗ୍ରେସ ବିରୋଧୀ ଦଳ ନେତାଙ୍କ ରୁମ୍ରେ ଏହି ବୈଠକ ବସେ, କିନ୍ତୁ 7 ଦିନ ପୂର୍ବରୁ ତାଙ୍କ ଘରେ କାହିଁ ବସୁଛି ତାହା ବି ଗୋଟେ ବଡ଼ ସସ୍ପେନ୍ସ କ୍ରିଏଟ୍ କରିଛି। ଧନ୍ୟବାଦ ଭବାନୀ।